ଓଡ଼ିଆ ଡାକ୍ତର ପୁଅ ଶୁଭଜିତ ସାହୁ, ଘର କଟକ, କିନ୍ତୁ ଚାକିରି କରନ୍ତି ଦିଲ୍ଲୀରେ। ଗତ 14 ତାରିଖରେ ତାଙ୍କର ବାହାଘର ହୋଇଥିଲା ଏବଂ ଗତକାଲି ସାତମଙ୍ଗଳାରେ ଶ୍ୱଶୁର ଘରକୁ ଯାଇଥିଲେ। ଶ୍ୱଶୁର ଘରେ 105 ପ୍ରକାରର ବ୍ୟଞ୍ଜନ ତାଙ୍କୁ ପରସି ଦିଆଯାଇଥିଲା ଏବଂ ତାହାର ଭାଇରାଲ ଭିଡ଼ିଓକୁ ନେଇକି ଏବେ ବେଶ ଚର୍ଚ୍ଚା। ଆମେ ଅଛୁ ଶୁଭଜିତ ସାହୁଙ୍କ ପାଖରେ, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଶୁଭଜିତ, କ'ଣ କହିବ, 105 ପ୍ରକାରର ବ୍ୟଞ୍ଜନ ଯାହାକୁ ନେଇକି ବର୍ତ୍ତମାନ ଭାଇରାଲ ଭିଡ଼ିଓରେ ବହୁତ ଚର୍ଚ୍ଚା, ଏଇଟା ଏକ୍ସପେକ୍ଟେସନ୍ ଥିଲା, ଆପଣ ଜାଣିଥିଲେ ନା ଗୋଟେ ସରପ୍ରାଇଜ୍ ଥିଲା?
ନାଇଁ, ଏଇଟା ଏକଦମ ପୁରା ସରପ୍ରାଇଜ୍ ଥିଲା। ମୁଁ ଟୋଟାଲି ଜାଣିନଥିଲି। ମୁଁ ପହଞ୍ଚିଲା ପରେ ଆମେ ତାଙ୍କ ଘର ବାଡ଼ି ଗାଁ ସବୁ ବୁଲିକି ଆସିଲା ପରେ ଅଚାନକ ମୋତେ କହିଲେ ଖାଇବା ପାଇଁ ଆସ। ମୁଁ ଗଲାବେଳକୁ ପୁରା ପୁରା ସଜେଇକି ରଖିଥିଲେ। ମୁଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲି, କେମିତି ଏତେ କରିପାରିଲେ, ଏତେ ଗୁଡ଼ା ଆଇଟମ୍। ମାନେ ବହୁତ ଆଇଟମ୍ କରିଥିଲେ, ବହୁତ ପରିଶ୍ରମ କରି ଏତେ ଗୁଡ଼ା ଆଇଟମ୍ କରିଥିଲେ। ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ ବାହାଘର ପରେ ଯାଇଥିଲୁ ବୁଲିବା ପାଇଁ। ସେ ଯେଉଁ ଯାଆନ୍ତି ଜ୍ୱାଇଁ ଯାଆନ୍ତି ସେତେବେଳେ ମିଶିକି, ତ ଆମେ ଦୁଇ ଜଣ ସେତେବେଳେ ମିଶିକି ଯାଇଥିଲୁ ଦେଖା କରିବା ପାଇଁ ସମସ୍ତଙ୍କୁ। ଆଉ ସେତିକିବେଳେ ସେ ପ୍ରିପେୟାର କରିଥିଲେ ଏଇଟା। ଆଉ
କ'ଣ କ'ଣ ସବୁ ଭଲ ଲାଗିଲା ଆପଣଙ୍କୁ?
ସବୁ ଆଇଟମ୍ ବହୁତ ଭଲ ହେଇଥିଲା। ଏତେ ଗୁଡ଼ିଏ ନାଁ ତ ମୋର ଅବିକା ମନେ ନାହିଁ। ମାନେ ବହୁତ ପ୍ରକାର ରାଇସ୍ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା, ଆଉ ଖେଚେଡ଼ି ଥିଲା, କ୍ଷୀରି ତିନି ଚାରିଟା ପ୍ରକାର ଥିଲା, ଛେନା ପାୟସ ଥିଲା, ମିଠା ବହୁତ ପ୍ରକାର ଥିଲା, ଝିଲି ଯେଉଁ ନିମାପଡ଼ା ଫେମସ୍ ଝିଲି ଥିଲା, ଆଉ ହବିଷ ଡାଲମା ଥିଲା, ଆଉ ବେସର ଥିଲା, ଏମିତି ବହୁତ। ଆଉ ମୁଁ ବିନା ପିଆଜ ରସୁଣ ତ ଖାଏ, ପିଆଜ ରସୁଣ ଖାଏନି, ତ ସେ ସବୁ ଆଇଟମ୍ ବିନା ପିଆଜ ରସୁଣ ପିଓର ଭେଜ୍ରେ ତିଆରି ହେଇଥିଲା। ଆଇସ୍କ୍ରିମ୍ ଥିଲା ଆଉ ଜୁସ୍ ତିନି ଚାରିଟା ପ୍ରକାର ଥିଲା। ଏମିତି ହେଇକି ବହୁତ ଗୁଡ଼ିଏ ଆଇଟମ୍ ଥିଲା। ଏତେ ଗୁଡ଼ିଏ ବ୍ୟଞ୍ଜନ ନାଁ ବି ତ ମୁଁ ଜାଣିନଥିଲି କି ଏମିତି ହେଇପାରିବ, ଭେଜ୍ରେ ଏତେ ଗୁଡ଼େ ଆଇଟମ୍, ବିନା ପିଆଜ ରସୁଣ ଏତେ ଗୁଡ଼େ ଆଇଟମ୍ ହେଇପାରିବ ବୋଲିକା। ଏଇଟା ଏକଦମ ନୂଆ ଏକ୍ସପିରିଏନ୍ସ ଥିଲା। ହଁ, ସେଇଥିପାଇଁ ବୋଧେ। ଆଉ ଆକ୍ଚୁଆଲି ମୋ ଡାକ ନାଁ ବି ଜଗନ, ତ ଜଗନ୍ନାଥଙ୍କ ନାଁ ଉପରେ ଦିଆହେଇଛି, ତ ସେଇ ହିସାବରେ ମୋତେ ଲାଗୁଛି ସେଇ ମାଧ୍ୟମରେ, ତାଙ୍କ ଥ୍ରୁ ମାଧ୍ୟମରେ ବହୁତ ଗୁଡ଼ିଏ ଆଇଟମ୍ ସେଇଥିପାଇଁ ପ୍ରସ୍ତୁତ କଲେ। ମୋତେ ସମସ୍ତେ ଡାକନ୍ତି ତୁ ଜଗାର ଇଏ, ଆଉ ତୋ ତ 60 ପଉଟିରେ ତ ପେଟ ପୁରେନି, ତ ସେଇଥିପାଇଁ ମୋତେ ବୋଧେ ଦେଇଦେଲେ, ଏତେ ଗୁଡ଼େ ଆଇଟମ୍ ପ୍ରିପେୟାର କରିଦେଲେ। ତାଙ୍କର ଗୋଟେ ସେଠି ସ୍ପେଶାଲ୍ ସେ ଗୋଟେ ବନାନ୍ତି ବାଦାମ ଚଟଣି କରିକି, ସେଇଟା ଗୋଟେ ନୂଆ, ମୁଁ କେବେ ମାନେ ଶୁଣିନଥିଲି ବି ଦେଖିନଥିଲି। ଆଉ ପ୍ରାୟ ସବୁ ଆଇଟମ୍ ଭଲ ହେଇଥିଲା। ଏମିତି ଗୋଟେ ଆଇଟମ୍କୁ ପର୍ଟିକୁଲାର କହିଲେ ବାକି ଉପରେ ମାନେ ନ୍ୟାୟ ହେବନି। ସବୁ ଆଇଟମ୍ ବହୁତ ଭଲ ହେଇଥିଲା।
ଆପଣଙ୍କ ଘରେ 105 ପ୍ରକାର ବ୍ୟଞ୍ଜନ ଆମେ ତ କେବେ ଶୁଣିନଥିଲୁ ଏମିତି, କିନ୍ତୁ ଗୋଟେ ନୂଆ କରି ଆପଣ ଏଇଟା ଜାଣିଥିଲେ ନା ଆପଣଙ୍କ ପାଇଁ ବି ସରପ୍ରାଇଜ୍ ଥିଲା?
ମୋ ପାଇଁ ତ ପୁରା ସରପ୍ରାଇଜ୍ ଥିଲା। ମୁଁ ଏମିତି ଗଲାବେଳେ ମୋତେ ଜଣା ନଥିଲା ଯେ ହଁ ଏତେ ସବୁ କରୁଛନ୍ତି। ଆମକୁ ବାହାନା କରିକି ପଠେଇଦେଲେ ଗାଁକୁ, ହଁ ଯାଅ ତୁମେମାନେ ବୁଲିକି ଆସ। ବାକି ଏତେ ସାରା ଜିନିଷ ହେବ ବୋଲି ଆମେ କେବେ ଭାବିନଥିଲୁ ବି, ଆଉ ପୁରା ଏକ୍ସପେକ୍ଟେସନ୍ ବାହାରେ ଥିଲା। ଆଉ ଓଡ଼ିଆ ଘରର ପରମ୍ପରା ହେଉଛି ଫାଷ୍ଟ ଯେତେବେଳେ ଜୋଇଁକି ଡାକିବେ ସେତେବେଳେ ପୁରା ଭଲସେ ଚର୍ଚ୍ଚା କରିକି ଛାଡ଼ିବେ। ବୋଧହୁଏ ସେଇଥିପାଇଁକା ମମି ଭାଇ ମିଶିକି ସମସ୍ତେ ଏତେ ବହୁତ ଭଲ ପ୍ରିପାରେସନ୍ କରିକି ଆମକୁ ବହୁତ ଭଲସେ ପୁରା ଚର୍ଚ୍ଚା କରିକି ଛାଡ଼ିଲେ। ଆକ୍ଚୁଆଲି ମୁଁ ହେଉଛି ପ୍ରଥମ ଝିଅ ଯିଏ ବାହା ହେଲି ଘରର, ତା ପୂର୍ବରୁ ଆମର କେହି ବାହା ହେଇନାହାନ୍ତି। ତ ଏଇଠୁ ଆମର ପରମ୍ପରା ଷ୍ଟାର୍ଟ ହେଲା ବୋଧେ, ଆଗରୁ ଥିବ ମୁଁ ଜାଣିନି, ବାକି ମୋ ଠାରୁ ହିଁ ଆରମ୍ଭ ହେଇଛି। ମୋ ଭଉଣୀ ବି ଅଛି, ତା ବାହାଘର ହେଲା ପରେ ବି ଆମେ ଏମିତି ଡାକିବୁ, ତାଙ୍କୁ ବି ଖୁଆଇବୁ। ଯେଉଁଠିକି ଆମର ସବୁ ପରମ୍ପରାକୁ ମନାଯାଏ। ଆଉ ଏଇଟା ପୁରୀ ଜିଲ୍ଲାର ଗୋଟେ ସ୍ପେଶାଲିଷ୍ଟ ଅଛି ଯେ ଆମର ଯେତିକି ସବୁ ଜଗନ୍ନାଥଙ୍କୁ ଦିଆହୁଏ, ସିଏ ହେଉଛନ୍ତି ଦେବତା ମାନନ୍ତି ଆମର, ମାନେ ମୋର ଯିଏ ସ୍ୱାମୀ ହେବେ ତାଙ୍କୁ ଦେବତା ମାନନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ଗୋଟେ ଏମିତି ଠାକୁର ଯାହାକୁ ସବୁ 64 ଭୋଗ ଦିଆହୁଏ। ସେଥିପାଇଁ ତାଙ୍କ ନାଁ ବି ଜଗନ। ତ ଘରେ ଓବିୟସଲି ଜଗା ଜଗା ଡାକନ୍ତି, ତ ସେଥିପାଇଁ ତାଙ୍କୁ 64 ଭୋଗ ଦେଲୁ ବୋଲି ଆମେ ଭାବୁଛୁ, ଆଉ ତାଙ୍କୁ ବି ଖୁସି ଲାଗୁଥିବ ମୁଁ ଏତିକି ଭାବୁଛି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ବାହାଘର ହେଲା ଆପଣ ଜାଣିଥିଲେ ବାହାଘର ହେଲା, ବାହାଘର ପରେ ଆପଣ ଗଲେ ସେଠି 105 ପ୍ରକାର ବ୍ୟଞ୍ଜନ, ସେଇ 105 ପ୍ରକାର ବ୍ୟଞ୍ଜନ କରିବା ପାଇଁ କିଏ କିଏ ସବୁ ସାମିଲ ଥିଲେ ଆପଣଙ୍କ ଘରର?
ମୋ ମମି ଫାଷ୍ଟ, ଆଉ ମୋ ମାଉସୀ ଯିଏ, ବାକି ମୁଁ ତାଙ୍କୁ କେବେ ମାଉସୀ ଡାକିନି, ବାବୁନି ସାହୁ, ମାମୁଁ ବୋଲି ଡାକେ ସବୁବେଳେ। ଆଉ ମୋ ଭାଇ ଯିଏ ହେବେ, ତାଙ୍କର ବଡ଼ ଶଳା ସୌମ୍ୟ ସିଦ୍ଧାର୍ଥ, ସେ ତିନି ଜଣ ମିଶିକି ରାତି 3ଟାରୁ ରୋଷେଇ କରିକି ଦିନ 3ଟା ହେଇଗଲା ପୁରା ସବୁ ପ୍ରିପାରେସନ୍ କରିବା ଲାଗି। ଆଉ ସିଏ ଫାଷ୍ଟ ଆଗ ମୋ ମମି ଯିଏ ହେବେ ପ୍ରମିଳା ଦେଇ, ସିଏ ହିଁ ଆଗ ଛାଡ଼ିଥିଲେ। ତାପରେ ଧୀରେ ଧୀରେ ଆମେ ତାକୁ ସେୟାର କଲୁ। ତାପରେ ଏତେ ସେୟାର ହେବ ବୋଲି ଆମେ କେବେ ଭାବିନଥିଲୁ। ଆଉ ସମସ୍ତେ ଏମିତି କରିବା ଦରକାର, କାହିଁକିନା ଗୋଟେ ଜୋଇଁ ଯେତେବେଳେ ଯାଉଛି ତାକୁ ପୁଅ ହିସାବରେ ମାନନ୍ତି, ଆଉ ସବୁ ଝିଅ ଯେତେବେଳେ ଆସେ ଶାଶୁଘରକୁ ତାକୁ ଝିଅ ହିସାବରେ ହିଁ ନିଅନ୍ତି। ଆଉ ଏ ପରମ୍ପରାଟି ସବୁଠି କରିବା ଦରକାର। ପୁଅ ଝିଅ କିମ୍ବା ଜୋଇଁ ଆଉ ବୋହୂ ଭିତରେ କିଛି ଫରକ ରଖିବା କଥା ନୁହଁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ସମସ୍ତଙ୍କର କମେଣ୍ଟ ଆସୁଛି କେମିତି ଫିଲ୍ ହେଉଛି?
କମେଣ୍ଟ ତ ବହୁତ, ଜଣେ ଜଣେ ଭଲ ଦେଉଛନ୍ତି, ଜଣେ ଜଣେ ଖରାପ ଦେଉଛନ୍ତି। ବାକି ଆମେ ଖରାପ କାହାର ଚିନ୍ତାଧାରାକୁ ଆମେ କିଛି କରିପାରିବୁନି। ବାକି ଏଇଟା ଆମର, ମୋ ମାମାଙ୍କର, ମୋ ଭାଇଙ୍କର ଆଉ ମୋ ମାମୁଁଙ୍କର, ଆମ ଘର ଯେତେ ସମସ୍ତେ ପରିବାର ଅଛନ୍ତି ତାଙ୍କର ଭଲ ପାଇବା। ଆଉ ଏଥିରେ କିଛି ବି ଇଏ ନାହିଁ। ବସ୍ ଆମେ ଏମିତି ଛାଡ଼ିଥିଲୁ କାହିଁକିନା ଆମର ଗୋଟେ ଖୁସି ଥିଲା, ଆମର ଘର ଲୋକ ଏତେ ଖାଇବା କରିଛନ୍ତି। ବାକି ଆମେ ଜାଣିନଥିଲୁ ଯେ ଏତେ ସେୟାର ହେଇଯିବ କିଛି ବି। ଆଉ ବହୁତ ଖୁସି ଲାଗିଲା ଯେହେତୁ ଆମ ପାଇଁ ଏତେ କରିକି ଛାଡ଼ିଲେ। ଆଉ କମେଣ୍ଟ କଥା ଛାଡ଼ନ୍ତୁ, ଯିଏ ଯାହା କହିଲା ଆମର ସେଥିରେ କିଛି ଅସୁବିଧା ନାହିଁ।